କମିଶନରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 24 ଘଣ୍ଟିଆ ମନିଟରିଂ ୟୁକ୍ରେନ୍ରୁ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଏବଂ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ କାର୍ଯ୍ୟକ୍ରମ। ଆଉ ତାରି ଭିତରେ ୟୁକ୍ରେନ୍ରୁ ଫେରିଛନ୍ତି ଡକ୍ଟର ସୁମିତ କୁମାର ଏବଂ ଅବଦୁଲ, ଯେଉଁମାନେ ଦେଖିଛନ୍ତି ୟୁକ୍ରେନ୍ର ଭୟାବହ ସ୍ଥିତି। ଏବଂ ବର୍ତ୍ତମାନ ଯଦି ଦେଖିବା, ରୋମାନିଆ ସୀମାରେ ୟୁକ୍ରେନ ପୁଲିସର ମରଣାନ୍ତକ ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ ଚାଲିଛି। ଦେଖୁଛନ୍ତି ଆପଣ ସେଇ ଭିଡିଓ, କେଉଁଭଳି ଭାବରେ ୟୁକ୍ରେନ ପୁଲିସ ବର୍ତ୍ତମାନ ରୋମାନିଆ ସୀମାରେଖାରେ ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରୁଛି। ଅନ୍ୟପଟରେ ଯଦି ଦେଖିବା, ପ୍ରାୟ 120 ଓଡ଼ିଆ ଛାତ୍ରଛାତ୍ରୀ ବର୍ତ୍ତମାନ ଏହି ସୀମାରେ ପୁଲିସ ଆକ୍ରମଣର ଶିକାର ହେଲେଣି ଏବଂ ପୋଲାଣ୍ଡ ସୀମାରେ ପ୍ରବଳ ଥଣ୍ଡାରେ ହାଇପୋଥର୍ମିଆର ଶିକାର ହେଉଛନ୍ତି। ହଙ୍ଗେରୀ ସୀମାକୁ ଛାଡ଼ିଦେଲେ ବର୍ତ୍ତମାନ ଅନ୍ୟ କୌଣସି ଜାଗାରେ ସୁରକ୍ଷିତ ଅବସ୍ଥାରେ ଭାରତୀୟ ଛାତ୍ରଛାତ୍ରୀ ନାହାନ୍ତି ଏବଂ ବଡ଼ ଭାରତୀୟ ଡିପ୍ଲୋମାସିର ଗୋଟେ ବଡ଼ ଫେଲ୍ୟୁଅର ବୋଲି ଏହାକୁ କୁହାଯାଉଛି। ପ୍ରଥମେ ଜାଣିବାକୁ ଚାହିଁବା ଡକ୍ଟର ସୁମିତ କୁମାରଙ୍କଠୁ, ଯିଏ ଫେରିଛନ୍ତି ୟୁକ୍ରେନରୁ। ଡକ୍ଟର ସୁମିତ କୁମାର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିରେ। ବର୍ତ୍ତମାନର ସ୍ଥିତି କ'ଣ ଅଛି ପୋଲାଣ୍ଡ ଆଉ ରୋମାନିଆ ସୀମାରେ ଯେଉଁ ଆକ୍ରମଣ ହେଉଛି, ଯେଉଁ ଭିଡିଓ ଆସିଛି? ଦେଖୁଥିଲେ। ଏବେ ଜାଣିବାକୁ ଚାହିଁବା ଅବଦୁଲଙ୍କଠୁ। ଅବଦୁଲ, ୟୁକ୍ରେନ ପୋଲିସ ଏଇ ଯେଉଁ ପୋଲାଣ୍ଡ ସୀମାରେ ଆକ୍ରମଣ କରୁଛି ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରେ, ଯେଉଁଥିରେ ପ୍ରାୟ 90ରୁ 100 ଜଣ ଓଡ଼ିଆ ଛାତ୍ରଛାତ୍ରୀ ଅଛନ୍ତି, ଏହାର କାରଣ କ'ଣ କହିବେ ଏବଂ ଆପଣ ଫେରିଛନ୍ତି ବର୍ତ୍ତମାନ ୟୁକ୍ରେନରୁ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରେସିଡେଣ୍ଟ ଜେଲେନ୍ସ୍କି ଯେମିତି କହିଲେ କି ଫରେନର୍ସ ମାନେ ବି ଆପଣମାନେ ଆପଣଙ୍କୁ ସପୋର୍ଟ କରନ୍ତୁ, ଯେମିତି ଭଳିଆ ଆହ୍ୱାନ ଦେଇଥିଲେ ଟିଭିରେ, ବହୁତ ଦୁଃଖଦାୟକ ଘଟଣା। ଯେମିତିକି ଆମ ଇଣ୍ଡିଆନ୍ସ ମାନେ ସେଠୁ ଫେରୁଛନ୍ତି, କାଲି ଯେମିତି ରୋମାନିଆନ୍ ବର୍ଡ଼ର ପୂର୍ବରୁ ସେମାନଙ୍କୁ ଯେମିତି ଭାବରେ ମାରଧର କରିଛନ୍ତି ୟୁକ୍ରେନିଆନ୍ ପୋଲିସ, ବହୁତ ନିନ୍ଦନୀୟ ଘଟଣା। ୟା ଉପରେ ମୁଁ ନିଶ୍ଚିତ କହିବି ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର, ସିଧା ଭାବରେ କହିବି ଆମ ପିଏମ୍କୁ, ନିଶ୍ଚିତ ଭାବରେ ୟୁକ୍ରେନ୍ ପ୍ରେସିଡେଣ୍ଟ ସହିତ କଥା ହୁଅନ୍ତୁ। ଏ ବହୁତ ନିନ୍ଦନୀୟ ଘଟଣା। ଆମ ପିଲାମାନେ ସେଠି ପାଠ ପଢ଼ିବା ପାଇଁ ଯାଇଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଏଭଳିଆ ଅତ୍ୟାଚାର କରାଯାଉଛି, ନିହାତି ଭାବରେ ନିନ୍ଦନୀୟ ଘଟଣା।
ଡକ୍ଟର ସୁମିତ, ଆପଣ କ'ଣ ଭାବୁଛନ୍ତି ଯେ ୟୁକ୍ରେନ ବର୍ତ୍ତମାନ ଚାହୁଁଛି ଏଇ ଭାରତୀୟ ଛାତ୍ରଛାତ୍ରୀ ଏବଂ ବିଦେଶୀ ଛାତ୍ରଛାତ୍ରୀଙ୍କୁ ଗୋଟେ ସିଲ୍ଡ ତିଆରି କରିବ ରଷିଆନ ଫୋର୍ସେସ୍ ସାଙ୍ଗରେ ଫାଇଟ୍ କରିବା ପାଇଁ?
ସାର୍, ଏଇଟାରେ ମୁଁ କହିପାରିବିନି, ବଟ୍ ଏଇଟା ହେଉଛି କି ଯେଉଁଟା ୟୁଏନ୍ କାଉନସିଲରେ ଆମର ଇଣ୍ଡିଆ ଆବଷ୍ଟେନ୍ କରୁଛେ, ତାର ସିଧା ସିଧା ଗ୍ରଜ୍ ବାହାର କରାହେଉଛି ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ମାନଙ୍କର ପାଇଁ। କାହିଁକି ରୋମାନିଆ ବର୍ଡ଼ରରେ ଗୋଟେ କ୍ୟାଫେ ଅଛି। ସେ କ୍ୟାଫେ ସିରିୟସଲି ସବୁ ଲୋକମାନଙ୍କୁ ଖାଇବା ପ୍ରୋଭାଇଡ଼ କରୁଛେ, ଖାଲି ଇଣ୍ଡିଆନ୍ସକେ କରୁନି। ଆଉ ସେ କ୍ୟାଫେ ବାଲା କହୁଛେ କି ଆମେ ଇଣ୍ଡିଆନ୍ସକେ ଖାଇବା ଦେବୁନି। ପିଲାମାନେ 12 ଘଣ୍ଟା ହେଲା ନା ଖାଉଛ ନା ପିଉଛ।
ତେବେ ଅବଦୁଲ, ଆପଣଙ୍କୁ ଲାଗୁଛି, ଆପଣ ଫେରିଛନ୍ତି ୟୁକ୍ରେନରୁ ବର୍ତ୍ତମାନ ଏବଂ ଆପଣଙ୍କୁ ଲାଗୁଛି ଯେ ୟୁକ୍ରେନ ପୋଲିସର ଏଇ ଯେଉଁ ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରେ ଅତ୍ୟାଚାର ଚାଲିଛି, ତା ଦେହରେ ଓଡ଼ିଆ ଛାତ୍ରଛାତ୍ରୀ ଅଛନ୍ତି, ଦୁଇ ଜଣ ହାଇପୋଥର୍ମିଆର ଶିକାର ହୋଇସାରିଲେଣି, ଏଭଳି ଭିତରେ ଆପଣଙ୍କୁ ଲାଗୁଛି କି ୟୁକ୍ରେନ ଚାହୁଁଛି ଯେ ଏଇ ଯେଉଁ ଭାରତୀୟ ଛାତ୍ରଛାତ୍ରୀ ଏମାନଙ୍କୁ ୟୁଟିଲାଇଜ୍ କରିବ ରୁଷିଆ ସମ୍ମୁଖରେ ଗୋଟେ ସିଲ୍ଡ ତିଆରି କରିକି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁଭଳି ଭାବରେ ନିଜେ ଗୋଟେ ପ୍ରେସିଡେଣ୍ଟ ହେଇକି ଯେମିତି ଫରେନ୍ ଲୋକମାନଙ୍କୁ, ସିଟିଜେନ୍ସ ମାନଙ୍କୁ ଛାଡ଼ୁନାହାନ୍ତି, ସେମାନଙ୍କୁ ରହିବା ପାଇଁ କହୁଛନ୍ତି, ବାଧ୍ୟ କରୁଛନ୍ତି, ଏହା ଉପରେ ନିଶ୍ଚିତ ଭାବରେ ମୁଁ ମିନିଷ୍ଟ୍ରି ଏକ୍ସଟର୍ନାଲ ଆଫେୟାରକୁ କହିବି ତୁରନ୍ତ ୟା ଉପରେ ନଜର ରଖି ଧ୍ୟାନ ଦିଆଯାଉ। ନହେଲେ ପରବର୍ତ୍ତୀ ଯେଉଁ ପିଲାମାନେ ଇଭାକୁଏସନ୍ କରାଯାଉଛି, ସେମାନଙ୍କୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରେ।
ଦେଖୁଥିଲେ ଯାହା ରହୁଛି, ହାଇପୋଥର୍ମିଆର ଶିକାର ହେଲେଣି ଭୀଷଣ ଥଣ୍ଡାରେ ପୋଲାଣ୍ଡ ସୀମାରେ ଏବଂ ରୋମାନିଆରେ ଆକ୍ରମଣ ଚାଲିଛି ୟୁକ୍ରେନ ପୋଲିସର। ଏହା ଭିତରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପ୍ରାୟ ଏକରକମ ନୀରବ ହୋଇଯାଇଛି ବୋଲି ୟୁକ୍ରେନରୁ ଫେରିଥିବା ବିଭିନ୍ନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବର୍ତ୍ତମାନ ମତବ୍ୟକ୍ତ କଲେଣି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।